ଆଜିର ଏହି ଘଟଣାଟି ରାଜେଶ ନାମକ ଜଣେ ଦର୍ଶକ କଟକରୁ ପଠାଇଛନ୍ତି। ରାଜେଶଙ୍କର ବାପା ରମେଶ ବାବୁ ଜଣେ ଛୋଟକାଟିଆ କଣ୍ଟ୍ରାକ୍ଟର। ରାସ୍ତାଘାଟରେ ଢଳେଇ କାମଠାରୁ ଆରମ୍ଭ କରି ନୂଆ ନୂଆ ବିଲ୍ଡିଂ ତିଆରିବାରେ ଯେତେ ଲୋକ ଆବଶ୍ୟକ ପଡ଼ନ୍ତି, ରମେଶ ବାବୁ ସେସବୁ ଯୋଗାଇ ଦିଅନ୍ତି। ଆଉ ସେଥିରେ ରମେଶ ବାବୁ ତାଙ୍କ ପରିବାର ଚଳାନ୍ତି। ହେଲେ ସେ ସର୍ବଦା ଚିନ୍ତିତ ରହୁଥାନ୍ତି, କାରଣ ତାଙ୍କ ପାଖରେ ଲୋକ ବ୍ୟବସାୟ କରିବାର ଲାଇସେନ୍ସ ନଥାଏ। ଦୈବ ଯୋଗେ ଥରେ ରମେଶ ବାବୁ କାମ କରାଉଥିବା ଲୋକମାନେ ଏକ ବିଲ୍ଡିଂରେ କାମ କରୁଥାନ୍ତି। ଅଚାନକ କିଛି ଭାରୀ ଜିନିଷ ଜଣେ ଲୋକର ମୁଣ୍ଡରେ ପଡ଼ିଗଲା ଆଉ ଲୋକଟି ସେଇଠି ବେହୋସ ହୋଇଗଲା। ବାକି ସାଥୀ ଲୋକମାନେ ତାକୁ ତୁରନ୍ତ ଗୋଟିଏ କ୍ଲିନିକକୁ ନେଇଗଲେ, କିନ୍ତୁ ସେଠାରେ ପ୍ରାଇମେରୀ ଚିକିତ୍ସା କଲା ପରେ ଭଲ ନହେବା ଯୋଗେ ତାକୁ ଭୁବନେଶ୍ୱର ବଡ଼ ମେଡ଼ିକାଲ ରିଫର କରିଦେଲେ। ହେଲେ ସେଥିପାଇଁ ଏତେ ପଇସା ଆସିବ କେଉଁଠୁ? ତେଣୁ ସେମାନେ କଣ୍ଟ୍ରାକ୍ଟର ରମେଶ ବାବୁକୁ ଫୋନ୍ କଲେ। ସେତେବେଳକୁ ରାତି ପ୍ରାୟ 11ଟା ହେବ। ରମେଶ ବାବୁ ଫୋନ୍ ରିସିଭ୍ କରି ଡରିଗଲେ ଆଉ ଭାବିଲେ, ଯଦି ଲୋକଟିର କିଛି ଅସୁବିଧା ହୋଇଯାଏ ତେବେ ସେ ନିଜେ ଫସିଯିବେ। ତେଣୁ ରମେଶ ବାବୁ ଆଉ ଡେରି ନକରି ଶୀଘ୍ର ବାହାରି ପଡ଼ିଲେ ଭୁବନେଶ୍ୱର ଯିବା ପାଇଁ। ସାଥିରେ ATM card ଆଣିଥାନ୍ତି ହସ୍ପିଟାଲର ଖର୍ଚ୍ଚ ବହନ କରିବା ପାଇଁ। ରମେଶ ବାବୁ 10 କିଲୋମିଟର ଆସିବା ପରେ ମେନ୍ ରୋଡ଼ କଡ଼ରେ ଗୋଟିଏ ATM ଦେଖାଗଲା। ରାତି ପ୍ରାୟ 12ଟା ହେବ। ରମେଶ ବାବୁ ଦେଖିଲେ ଯେ ଜଣେ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ATM ଭିତରକୁ ଯାଉଛି। ରମେଶ ବାବୁ ତାଙ୍କ ବାଇକ୍ ରାସ୍ତା କଡ଼ରେ ଠିଆ କରି ATM ପାଖକୁ ଗଲେ ଆଉ କିଛି ସମୟ ସେଠାରେ ଅପେକ୍ଷା କଲେ ସ୍ତ୍ରୀ ଲୋକଟିର ବାହାରକୁ ବାହାରିବା ପାଇଁ। କିନ୍ତୁ ବହୁତ ସମୟ ଅପେକ୍ଷା କରିବା ପରେ ଯେବେ ସ୍ତ୍ରୀ ଲୋକଟି ବାହାରିଲା ନାହିଁ, ତେଣୁ ରମେଶ ବାବୁ ବାଧ୍ୟ ହୋଇ ATMର ଡୋର ଖୋଲିଲେ। ହେଲେ ଏ କ'ଣ, ATM ଭିତରେ ତ କେହି ନାହାନ୍ତି। ଏବେ ରମେଶ ବାବୁ ଚିନ୍ତାରେ ପଡ଼ିଗଲେ। ସେତେବେଳକୁ ଆଖପାଖରେ କେହି ନଥାନ୍ତି। ମନରେ ଭୟ ଯେତିକି ସନ୍ଦେହ ବି ସେତିକି ହେଉଥାଏ। ଆଉ ମନେ ମନେ ଭାବୁଥାନ୍ତି, ବୋଧେ ଏ ତାଙ୍କ ମନର ଭ୍ରାନ୍ତି। ସେଠାରୁ ରମେଶ ବାବୁ ପଇସା ନେଇ ହସ୍ପିଟାଲ ଗଲେ ଆଉ ଲୋକଟିର ଚିକିତ୍ସା କରାଇଲେ। ତା ପରଦିନ ଯେବେ ରମେଶ ବାବୁ ହସ୍ପିଟାଲରୁ ଫେରିଲେ, ସେହି ATM ପାଖରେ ବାଇକ୍ ଷ୍ଟାଣ୍ଡ କରି ପାଖ ଦୋକାନୀମାନଙ୍କୁ ଏହି ଘଟଣା ଜଣାଇଲେ ଆଉ ଜାଣିବାକୁ ପାଇଲେ ଯେ ପ୍ରକୃତରେ ସେ ଗୋଟିଏ ପ୍ରେତାତ୍ମା। କିଛି ବର୍ଷ ପୂର୍ବେ ATMରୁ ପଇସା କାଢ଼ିବା ପାଇଁ ଗୋଟେ ଝିଅ ରୋଡ଼ ପାର କରୁଥିବା ସମୟରେ ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହୋଇଯାଇଥିଲା ଆଉ ସେବେଠୁ ତାର ଆତ୍ମା ଏଇଠି ଘୁରି ବୁଲୁଛି। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଅବଶ୍ୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିନେବେ।